ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ରତ୍ନାକର, ଆମେ ଯେଉଁ କହିବା ଭିତରେ କିଛି ଲୋକଙ୍କ ଭିତରେ ଯେତିକି ଏ ତ କମେଣ୍ଟରେ ଲେଖୁନାହାନ୍ତି, ଯେତେ ଲୋକ ମାଧ୍ୟମରେ ଜାଣୁଛି ଯେ ତାଙ୍କ ଭିତରେ ଗୋଟେ ମାନେ ମୋ ପ୍ରତି ମାନେ ଭୁଲ ଧାରଣା ପଳେଇ ଆସୁଛି। ପ୍ରଥମ ଧାରଣା ହେଉଛି ସେମାନଙ୍କ ଭାବୁଛନ୍ତି ଇଏ କଳ୍ପତରୁ ହେଉଛି ଠାକୁର। ପ୍ରଥମ ଧାରଣାଟାକୁ ସେ ନେଇଗଲେଣି ଯେ ଇଏ କେମିତି। ମୁଁ ପ୍ରଥମରୁ କହୁଛି, କଳ୍ପତରୁ ହେଉଛନ୍ତି କଳିଯୁଗରେ ଜଗନ୍ନାଥଙ୍କୁ କଳ୍ପତରୁ କୁହାଯାଉଛି, ଗୁପ୍ତ ନାମ ତାଙ୍କର କଳ୍ପତରୁ। କିଏ ସେ? ହେଉଛନ୍ତି ଜଗନ୍ନାଥ ନିଜେ। ଆଉ ଯେଉଁ ବଟ କହୁଛନ୍ତି ସେ ବି କଳ୍ପବଟ ସେଇଠି ଅଛି। ଯେଣୁ ଯେତେବେଳେ ଜଗନ୍ନାଥ ଷୋଳକଳା ବା ପୂର୍ଣ୍ଣ କଳାର ଠାକୁର, ତେଣୁ ତାଙ୍କ ଐଶ୍ୱର୍ଯ୍ୟ ଭିତରୁ, ତାଙ୍କ କଳା ଭିତରୁ ସିଏ କଳ୍ପତରୁ ନାମକ ବ୍ୟକ୍ତି ପାଖକୁ ଗୋଟେ ଜ୍ଞାନର କିଛି କଳା ଦେଇଛନ୍ତି, ବା ସେଇଭଳି ଗୋଟେ ବଟ ବି ଏଠି ଅଛି ବା ଗଛ ବୃକ୍ଷ ଅଛି। ତେଣୁ ସେ ଜ୍ଞାନଟା ଯାହାକୁ ଦିଅନ୍ତି ତାଙ୍କ ଐଶ୍ୱର୍ଯ୍ୟର ଗୋଟେ ଅଂଶ। ସେ ଲୋକ କେମିତି ଠାକୁର ହେବ ବା ସେ କଳ୍ପତରୁ କେମିତି କହିବ ଠାକୁର?
ପୂର୍ଣ୍ଣ କଳା ନାହିଁ।
ସେ କଳ୍ପତରୁ, ଯିଏ କଳ୍ପତରୁ ଜାଣିଛି, ସେ କେବେ ସାହସ କରି କହିବ ନାହିଁ ମୁଁ ହେଉଛି ଠାକୁର। ଏଭଳି ଭ୍ରମ ଧାରଣା ଆଣିବା ବି ଭୁଲ। କିନ୍ତୁ ତାଙ୍କ ଐଶ୍ୱର୍ଯ୍ୟ ଭିତରୁ ଗୋଟିଏ ଅଂଶ ବା ଥାଇପାରେ, ବୁଝିଲ କି, ଯାହାକୁ ମୁଁ ନେଇକି କହୁଛି। ତମେ ଦେଖ, ତୁଳସୀ ଦାସ ଲେଖିଛନ୍ତି ଯେ ନାମ କାମ ତରୁ କାଲ କରାଲା। ନାମ କାମ ତରୁ, ଭଲରେ ବୁଝିବାକୁ ଚେଷ୍ଟା କର। ନାମ କାମ ତରୁ କାଲ କରାଲା, ସୁମିରତ ନାମ ହିଁ ସକଳ ଜଗ ଜାଲା। ତେଣୁ କାମ ତରୁ ମାନେ କ'ଣ? କଳ୍ପତରୁ। କାମ ତରୁ, କାମ ତରୁ ମାନେ କଳ୍ପତରୁ। ତେଣୁ କାମ ତରୁ ହେଉଛି କିଏ ନା ନାମ ହେଉଛି କାମତରୁ। ତାହେଲେ ସେ ନାମଟା କ'ଣ? ରାମ ନାମ। ସେ କହିବା କଥା ଯେ ରାମ ନାମ ହେଉଛି କଳ୍ପତରୁ ସଦୃଶ। ସେ କ'ଣ କରେ? ଏଇ ଯେଉଁ କଳାର ଯେଉଁ କଳି କରାଳକୁ ସେ ନଷ୍ଟ କରିଦିଏ। ସେ ଯେଉଁ ରାମ ଯିଏ ଅଛନ୍ତି, ଯେ ରାମ, ଯେଉଁ ରାମ ଜଗନ୍ନାଥଙ୍କୁ କୁହାହେଉଛି, ତାଙ୍କର ଗୁପ୍ତ ନାମ ହେଉଛି କଳ୍ପତରୁ। ଆଜି ମୁଁ କହୁନି, ଦିନେ ଦେଖିବ ସେ କଳ୍ପତରୁ ବ୍ରହ୍ମ। ଶିବ ଠାକୁର ହେଉଛନ୍ତି କଳ୍ପତରୁ ବ୍ରହ୍ମ, ଅଖଣ୍ଡ ବ୍ରହ୍ମ। ତେଣୁ କଳ୍ପତରୁ ଯେଉଁଟା ଲେଖା ହେଉଛି ସେଟା ଗୋଟେ ପୂର୍ଣ୍ଣ ବ୍ରହ୍ମର ସୂଚନା ଦିଆହେଉଛି। ସେଟା କେବେ ଭାବିବନି ମୋ ନାଁ କଳ୍ପତରୁ ବା ଏଭଳି ଦୁଃସାହସ ମୁଁ କରୁ ନାହିଁ। ମୁଁ ଜ୍ଞାନ ଦୃଷ୍ଟିରୁ କହୁଛି। ଆଗ ଭିତରେ ଭ୍ରମ ଆସିବ ଯେ ଏଇ କହୁଛି, ନାଇଁ ନାଇଁ, ସେ ସମ୍ପୂର୍ଣ୍ଣ ଭ୍ରମ, ମୁଁ ସେଥିରେ ନାହିଁ ବା ସେଭଳି ମାନେ ସାହସ ବି ମୋ ଭିତରେ ନାହିଁ, ସେଭଳି କଥା ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଲୋକମାନଙ୍କୁ ପ୍ରଭାବିତ କରୁଛି କିଛି କଥା। ମୁଁ ତା କହିବା ପୂର୍ବରୁ ସେ କଥାକୁ ମୁଁ ଗୋଟେ ଉଦାହରଣ ଦେଉଛି। ଆମ ଘର କଥା। ଆମର ଗୋଟେ ସାନ ଭାଇ ଥିଲା, ଦାଦା ପୁଅ, ସେ ମାଟ୍ରିକ ପରୀକ୍ଷା ଦେଇଥାଏ। ଯଦି ମାଟ୍ରିକ ପରୀକ୍ଷା ଦେଇଥାଏ, ମୁଁ ସେ ଗୋଟେ ବିଏ ପଢ଼ିଥିଲି, ତାକୁ ଯାଇଥାଏ ସେଠି ହେଲ୍ପ କରିବା ପାଇଁ, ଯେଉଁ ସେଣ୍ଟରରେ ପଢ଼ିଥିଲା। ଯେତେବେଳେ ସେ ପରୀକ୍ଷା ଦେଇକି ଆସିଲା, ତା ବୋଉ ଫୋଉ ବାପା କହିଲେ, କହିଲେ ଟିକେ ବୋଲା ଦେଖିଲନି ସେ କେତେ ନମ୍ବର ପାଇବ। ସେଇଠୁ ମୁଁ ତାକୁ ଡାକିକି ତା ହିସାବରେ ବୁଝିକି ତାକୁ ନମ୍ବର ଦେଲି, ବୁଝିଲେ। ଯେତେବେଳେ ନମ୍ବର ଦେଲି, ସିଏ ପିଲା ତା ଘରେ ମୁଣ୍ଡକୁ ବାଡ଼େଇ ଦେଲା, ବୁଲା ନା ମୋ ନମ୍ବର କାଟି ଦେଉଛି। ମାନେ ସେ ହେଲେ ତା ବାପା ପଚାରିଲେ, ତମେ କାହିଁ ତା ନମ୍ବର କାଟି ଦେଉଛ? ମୁଁ କହିଲି, ମୁଁ ଯେଉଁ ନମ୍ବରଟା ଦେଉଛି ଏଇଟା କ'ଣ ପରୀକ୍ଷା ଖାତାର ନମ୍ବର ମୁଁ ଦେଉଛି? ଏଟା ମୋର ଗୋଟେ ଆଭରେଜ ମୋ ବିଚାର ଦେଉଛି।
ନମ୍ବରଟା
ସେଥିରେ କ'ଣ ପୂର୍ଣ୍ଣତା ଆସିଲା ନା ସେଇଥିରେ ସେ ରେଜଲ୍ଟ ବାହାରିଲା, ବୁଝିଲେ କି? ତା ମାନେ ଦେଖ, ମୁଁ ଯଦି ଏଠି ନମ୍ବର ଦେଲି, ସେ ଭାବୁଛି ମୋ ନମ୍ବର ବୋଧେ ମୁଁ କାଟିଦେଲି। ଏଇ ସଂସାରରେ ଯିଏ ଠାକୁର ଜନ୍ମ ହେଇଥିବେ, ମୁଁ ତ ମନା କରୁ ଠାକୁର ଜନ୍ମ ହେବେନି, ଯଦି ସେ ଜନ୍ମ ହେଇଥିବେ ତାହେଲେ ତାଙ୍କ ରେଜଲ୍ଟଟା କେଉଁଠି ବାହାରିବ? ଯାଇ ଠାକୁର କତିରେ ବାହାରିବ ନା ମୋରି କଥାରେ ବାହାରି ପଡ଼ୁଛି? ଯେ ଠାକୁର ହେଇଥିବେ ସିଏ କାହିଁକି ମନରେ ସନ୍ଦେହ ଆଣୁଛନ୍ତି ଯେ ମୁଁ ଠାକୁର ନୁହଁ? ବୁଝିଲେ? ଏଇଟା ମୋ ବାକ୍ୟଟା ମୁଁ କହୁଛି। ଯିଏ ଠାକୁର ସେ କ'ଣ ଡୋଲିବ? ସେମାନେ ଭାବୁଛନ୍ତି ବୋଧେ ଇଏ କେତେବେଳେ ମନା କରୁଛି, ବୋଧେ ଆଉ ଠାକୁର ହେବେନି। ତାଙ୍କ ଭିତରେ ଗୋଟେ ସନ୍ଦେହ ମାନେ ଅବିଶ୍ୱାସ ସୃଷ୍ଟି କରୁଛି। ଯେଉଁଠି ଅବିଶ୍ୱାସ ଆସୁଛି ନିଜ ଉପରେ, ବିଶ୍ୱାସ କରିବା ଉଚିତ ଯେ ସେ ଠିକ୍ ନୁହଁ। ମୋ କଥାଟା କ'ଣ ବୁଝିହେଉନି? ଯେ ସତ୍ୟ ସେ ପର କଥାରେ ଭ୍ରମି ହେଉଛି। ମୁଁ ତ ହଜାର କହିବି, ମୋ ଜ୍ଞାନ ଦୃଷ୍ଟିରୁ ଠାକୁର ଜନ୍ମ ହୁଅନ୍ତି ନାହିଁ, କାହିଁକିନା ଚେତନା ବ୍ରହ୍ମ ସମ୍ବିତ ବ୍ରହ୍ମ ଜନ୍ମ ନିଅନ୍ତି ନାହିଁ, ତେଣୁ ସେ କାହାକୁ ହାଣନ୍ତିନି। ଏଇଟା ତ ମୋ କଥା। ଯଦି ସେ ଜନ୍ମ ନେଇଥିବେ ସେ ମୋ କଥାରେ କାହିଁକି ଭଡ଼କିବେ? ଏଗୁଡ଼ା କ'ଣ ଅଛି? ସେ ମୋ ସହିତ ଆଦେହରେ ତ କିଛି ସମାଲୋଚନା ଅଛି କି? ଏଇଟା ହେଉଛି ବ୍ୟକ୍ତିମତ।
ବୁଝିଲା କି? କବୀର ମତ ଅଛି, ସେ ଏମକେ ମତ ଅଛି, ସେ ମତ ତ ଅଛି ସଂସାରରେ ନା ନାହିଁ? ସେ ମତଟା କ'ଣ କିଏ କାଟିଦେବ? ତା ନିଜ ଭାଷାରେ ସେ କହିବ। ବୁଝି ହେଉଛି ନା ନାହିଁ?
ଶାସ୍ତ୍ର ପୁରାଣ ଯୋଉ କହୁଛନ୍ତି କି ଇଏ ଯୋଉ ନିର୍ଗୁଣରୁ ସଗୁଣ ରୂପରେ ବି ଠାକୁର ଆସନ୍ତି।
ନା, ନିର୍ଗୁଣରୁ ସଗୁଣ ହିଁ ଈଶ୍ୱର ବା ହେଇଛନ୍ତି।
ହଁ, ଈଶ୍ୱର ହେଇଛନ୍ତି, ତାପରେ ଆଉ ତାଙ୍କର କିଛି ନାହିଁ।
ଆଉ ସଗୁଣ ବା ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦ୍ୱାରା, ତ୍ରିଗୁଣ ଦ୍ୱାରା ସଂସାର ଚଲାଉଛନ୍ତି।
ଆମର ଯୋଉ ଅବତାର ସବୁ ଆସିଛନ୍ତି, କୃଷ୍ଣ ଠାକୁର ହେଲେ, ରାମ ଠାକୁର
ଆମେ ଅବତାର ଯିଏ ଆସିଛନ୍ତି, ଆମେ ହିନ୍ଦୁ ଧର୍ମ ବାଲା ତାକୁ ମାନିଛନ୍ତି। ଅନ୍ୟ ଧର୍ମ କ'ଣ ମାନିଛନ୍ତି?
ନା।
ଯଦି ନ ମାନୁଛନ୍ତି, ତାଙ୍କର କ'ଣ କ୍ଷତି ହେଉଛି?
ନା।
ମୁଁ ତ ତାର କବୀରପନ୍ଥୀ ଜଣେ କହିଲା, ଆମେ ମାନିଛୁ ଆପଣଙ୍କ ଠାକୁରଙ୍କୁ, କୁହନ୍ତୁ ଆମକୁ ମାରିଦିଅନ୍ତୁ। କବୀର ବାଲାଙ୍କୁ ମାରିଦେଉନାହାନ୍ତି? ଆମେ 10-15 ଜଣଙ୍କୁ ମାରିଦେଲେ ଆମେ ବୁଝିବୁ ଠାକୁର ଅଛନ୍ତି ନା ନାହିଁ। ତାଙ୍କ ଯେଉଁ ଭାବଟାକୁ, ଭାଷାକୁ ସେ ପ୍ରକଟ କରୁଛନ୍ତି, ବୁଝିଲେ ଯେ ଆମେ ତ ରାମକୁ ମାନୁଛୁ, ଆମେ ତ ରାମଙ୍କର ଶିଷ୍ୟ, ଆମ ଗୁରୁ ବି ଶିଷ୍ୟ, କିନ୍ତୁ ରାମଙ୍କ ଚରିତ୍ରକୁ ନେଇକି ଆମେ କହୁଛୁ, କିନ୍ତୁ ଆମେ ମୂର୍ତ୍ତିକି ନେଇ କହୁଛ। ଏଇ ତ ତଫାତ ନା। ସେ କ'ଣ ମନା କରୁଛନ୍ତି ଠାକୁର ନାହାନ୍ତି ବୋଲି? ଠାକୁର ଅଛନ୍ତି, ତାଙ୍କ ଚରିତ୍ର ଗ୍ରହଣ କରିବା ପାଇଁ। ରାମାୟଣ ରାମଙ୍କ ଚରିତ୍ର ଗ୍ରହଣ କରିବା ପାଇଁ କହିଛନ୍ତି, କୃଷ୍ଣଙ୍କ ଚରିତ୍ର ଗ୍ରହଣ କରିବା ପାଇଁ।
କହିଛନ୍ତି।
ତେଣୁ ଚରିତ୍ର ଗ୍ରହଣ ନ କରି ଯଦି ପୂଜା ପଦ୍ଧତିଟାକୁ ଅଧିକା ବଢ଼ା ହେଉଛି, ତାହେଲେ ସେଥିରେ କିଛି ଗୁଣ ପ୍ରକାଶ ହେଉନି ନା।
ସେ ଢଙ୍ଗ ହେଇଯାଉଛି।
ଢଙ୍ଗ ହେଇଯାଉଛି, ଆଦତ ହେଇଯାଉଛି। ଆଉ ଗୋଟେ ଭଲ କଥା କହୁଛି ଦେଖ, ଭାଷାଟା କ'ଣ ଜଣେ କହିବନି, ତାର ବ୍ୟକ୍ତିଗତ ଅଧିକାର ଅଛି। ଯେତେବେଳେ ରାବଣ ପାଖକୁ ଲକ୍ଷ୍ମଣକୁ ପଠେଇଲେ, ଦେଖ ଯେ ତମେ ଯାଅ, ତାଙ୍କଠାରୁ ରାଜନୀତି ଶିକ୍ଷା କରିବ। ଲକ୍ଷ୍ମଣ ଗଲେ ଭାଇଙ୍କ କଥା ମାନି। ଯେତେବେଳେ ଯାଇ ଛିଡ଼ା ହେଲେ, ଇଏ ତାଙ୍କୁ ପ୍ରଶ୍ନ କଲେ, ତମେ କିଏ? ନା, ମୁଁ ଲକ୍ଷ୍ମଣ କୁମାର। ତାହେଲେ ମୋ ପାଖକୁ କାହିଁକି ଆସିଛ? ନା, ମୁଁ ଜ୍ଞାନ ବା ରାଜନୀତି ଶିକ୍ଷା ବା ଜ୍ଞାନ ଶିକ୍ଷା ପାଇଁ ଆସିଛି। ସେ କହିଲେ, ଆରେ ମୁଁ ହେଲେ ତ ବିବେକ ଜ୍ଞାନ ବାଲା, ବୁଝିଲେ, ତମ ବଂଶରେ ତ କେହି ଜଣେ ଜ୍ଞାନୀ ନାହାନ୍ତି, ମୁଁ ତମକୁ ବିବେକ ଜ୍ଞାନ କେମିତି ଦେବି? ଦେଖ, ତମ ବଂଶରେ ବି କେହି ଜ୍ଞାନୀ ନାହଁ, ବିବେକ ଜ୍ଞାନ କଥା ତ ଛାଡ଼। ମାନେ କେମିତିଆ କଥା ରାବଣ କହୁଛି ଯେ ତମ ବଂଶରେ ବି ଜ୍ଞାନ
ଜ୍ଞାନୀ କେହି ନା।
ତେଣୁ ବିବେକ ଜ୍ଞାନୀ କଥା କେମିତି ଉଠିବ? ଲକ୍ଷ୍ମଣ ଚିଡ଼ିବ ନା ନାହିଁ?
ଚିଡ଼ିବ।
ଗର୍ଜିନା। ତ ତମେ ଆଗେ କୁହ, ତମ ବାପା ଯେ ସ୍ତ୍ରୀ ବୁଦ୍ଧିରେ ବାଟ ଚାଲେ, ତାକୁ ବାପା କହନ୍ତି ନା ରାଜା କହନ୍ତି? ସ୍ତ୍ରୀ ବୁଦ୍ଧିରେ ଯେ ଚାଲେ, ଯଦି ଦଶରଥ ଯେଉଁ ରାଜା, ତମ ବାପା, ତମ ସ୍ତ୍ରୀ ବୁଦ୍ଧିରେ ପଡ଼ିଛନ୍ତି, ମା ବୁଦ୍ଧିରେ ପଡ଼ିଲେ ନା କାହା ବୁଦ୍ଧିରେ ପଡ଼ିଲେ?
ମା ବୁଦ୍ଧିରେ ପଡୁଛନ୍ତି।
ତାହେଲେ ଗୋଟେ ରାଜା, ଚକ୍ରବର୍ତ୍ତୀ ରାଜା ସ୍ତ୍ରୀ ବୁଦ୍ଧିରେ ଚାଲିବ ବାଟ, ତାର ଯଦି ଜ୍ଞାନ ଥାନ୍ତା? ଚୁପ୍ ନା ନାଇଁ?
ଉତ୍ତର ନାହିଁ।
କହିଲା ମା ଯୋଉ କହିକି ଗୋଟେ ମଥୁରା ବାରିକାଣୀ ବୁଦ୍ଧିରେ ପଡ଼ିବ। ଯେ କହିକି ଯଦି ଜ୍ଞାନୀ ହେଇଥାନ୍ତା, ସେ ଗୋଟେ ବାରିକାଣୀ ବୁଦ୍ଧିରେ ପଡ଼ିକି କହିଥାନ୍ତା।
ଗୋଟେ ଚାକରାଣୀ ବୁଦ୍ଧିରେ ପଡୁଛି।
ଚାକରାଣୀ ବୁଦ୍ଧି। ତୁ ଆସୁଛୁ ଏଠି କହୁଛୁ ମୁଁ ଜ୍ଞାନ ଶିଖିବି, ତ ବାପ ମା କଥା ତ ଜ୍ଞାନ ନାହିଁ। କହିଲା ତୃତୀୟ ଯୋଉ ଭାଇକି କହୁଛୁ ଠାକୁର ରାମ, ରାମର କ'ଣ ଜ୍ଞାନ ଥିଲା? ସେ ସୁନା ହରିଣ ଚିହ୍ନି ପାରିଲାନି, ଦୌଡ଼ୁଥିଲା ତା ପଛରେ।
ତା ପଛରେ।
କାଇଁ ସେ ତ ଜ୍ଞାନ କିଛି ଦେଖାହେଲା। ଜ୍ଞାନ ତ ଆମେ ଜାଣିଥାନ୍ତେ ନା, ଜ୍ଞାନ ତାଙ୍କ ପାଖରେ ଅଛି କି ନାହିଁ।
ଅଛି କି ନାହିଁ?
ଚତୁର୍ଥ ହେଲା, ଦେଖ, ଯେଉଁ ସୀତାଙ୍କୁ ତମେ ଯେଉଁ ଅଗ୍ନି ବଳୟ ଭିତରେ ରଖିଲ, ବୁଝିଲେ, ତାଙ୍କର ଯଦି ଜ୍ଞାନ ଥାନ୍ତା, ସେ କ'ଣ ଜ୍ଞାନ ତ ଗୋଟେ ଲିଭେଇ ଦେଇକି ଏପଟୁ ପଳେଇ ଆସିଥାନ୍ତେ? ତା ବିବେକ କଟିଥିଲେ ଆସିଥାନ୍ତେ?
ନା।
ଆଉ ତମେ ଯେଉଁ ଦେଖାଉଛ ବଡ଼ ମୋ ପାଖକୁ ଶିକ୍ଷା କରିବା ପାଇଁ ଆଇଛି, ତମ ଭାଇ କହିଥିଲେ ତମେ କୌଣସି ପରିସ୍ଥିତିରେ ସୀତାଙ୍କୁ ଛାଡ଼ିବ ନାହିଁ।
ନାଇଁ।
ତମର ଯଦି ବିବେକ ଜ୍ଞାନ ଥାନ୍ତା, ତମେ କ'ଣ ଭାଇର ଭାଷାଟାକୁ ବୁଝିଲନି? ଗୋଟେ ରାକ୍ଷସ ଡାକିଦେଲା, ସେଇ ଭାଷାରେ ତା କଣ୍ଠସ୍ୱରରେ ପଳେଇଗଲ।
ପଳେଇଗଲା।
ତେଣୁ ତମ ପାଞ୍ଚ ଜଣ ଭିତରେ କାହାର ଜ୍ଞାନ ନାହିଁ, ମୁଁ ତମ ବିବେକ ଜ୍ଞାନ କ'ଣ ଦେବି? କଥାଟା ବୁଝିବ।
ଠାକୁରଙ୍କର ବି ଜ୍ଞାନ ନାହିଁ, ସେ ତା କହିବା ଅନୁସାରେ।
ଠିକ କହୁଛି ନା ନାହିଁ? ଲୀଳାରେ କ'ଣ ହେଇପାରେ? ଲୀଳାବାଦ ତ ଚାଲିଛି।
ଏ ତ ଅଲଗା ଭାଇ।
କିନ୍ତୁ ଜଣଙ୍କର ବିଚାରଧାରାକୁ କାମ କଲା ବେଳକୁ ଏ ପ୍ରଶ୍ନ ଉଠୁଛି ନା ନାହିଁ? କହିଲେ, ଆଚ୍ଛା, ତମେ ବଡ଼ ଠାକୁର କୋଉ ପାଇଁ ହବ? ରାମ ଠାକୁର କ'ଣ ପାଇଁ ହେବେ? ତମେ ଅତି ବେଶୀରେ କହି କହି କହିବ ସେତୁ ବନ୍ଧ ବାନ୍ଧିଛ କି ମୋତେ ମାରି ପକେଇଲ, ଏଇ ତ କଥା। କିନ୍ତୁ ଘଟଣାଟା ହେଉଛି, ତମେ ଯାହାକୁ ସେତୁ ବନ୍ଧ ବାନ୍ଧିବା ପାଇଁ 14 ଦିନ ଲାଗିଲା, ସେ ସାଗରକୁ ତ ଜଣେ ପିଇବା ଲୋକ ତମରି ପଟରେ ଅଛି, ସେ ହେଉଛି କିଏ? ଅଗସ୍ତି।
ଅଗସ୍ତି।
କାହିଁ ସେ ଠାକୁର ହବନି? ସେଇ ପାଲିରେ ପକା। ଯେ ସାତ ସମୁଦ୍ରକୁ ଶୋଷି ଦେଇ ପାରିଲା, ସେ ଲୋକ କେମିତି ଠାକୁର ହବନି? ତମେ ସାତ ସମୁଦ୍ର ନୁହଁ, ଗୋଟିଏ ସମୁଦ୍ରକୁ ଯଦି ବନ୍ଧେଇ ଦେଲ, ତମେ କେମିତି ଠାକୁର ହଲ? ବିଚାର ଦୃଷ୍ଟି।
ତେଣୁ ଗୁରୁ କାଳେ କାଳେ ବଡ଼ ହେଇଛନ୍ତି, କିନ୍ତୁ ଶିଷ୍ୟ ଭଗବାନଙ୍କୁ ସଂସାର ପୂଜା କରିଛି, ବୁଝିଲେ? ତେଣୁ ଗୁରୁଙ୍କର ପୂଜା ତ ନାହିଁ, ଭଗବାନଙ୍କୁ କେନ୍ଦ୍ରିତ ହେଇଯାଇଛି। କିନ୍ତୁ ମୂଳଟା ହେଉଛି କିଏ? ଗୁରୁ ନା ନାହିଁ?
ଗୁରୁ।
ବିଶ୍ୱାମିତ୍ର ଆଉ ଗୋଟେ ସ୍ୱର୍ଗ କରିଦେଲେ, ସେ କ'ଣ ଠାକୁର ହେଇପାରିଲେ? ତାହେଲେ ରାମଠାରୁ ଅଧିକା ଚରିତ୍ର ଦେଖେଇଛନ୍ତି ନା ନାହିଁ? ତାଙ୍କୁ ଭଗବାନ କୁହାହେଲା କି? ତେଣୁ ଲକ୍ଷ୍ମଣ ଏ କଥା କହିଲେ। ଲକ୍ଷ୍ମଣ ବି ରାଗି ତାଙ୍କୁ ଯୁକ୍ତି କଲେ, ତୁ ଜ୍ଞାନୀ କ'ଣ ଦେଖେଇଉଛୁ, ତୁ କ'ଣ, ତୁ ଜାଣିପାରିଲୁନୁ, ଏଇଆ ଏଇଆ ଯେ ବାଳିକି ମାରିଲୁ ତୁ ବୁଝିପାରିଲୁନୁ କି ଏସେ ତୁ ବାନ୍ଧିଲୁ, ଏ ଯେଉଁ କଥା ଏ ଯୁକ୍ତି ଭିତରକୁ ଯାଏ। ମୁଁ ଏଟା ଗୋଟେ ମାନେ ଚର୍ଚ୍ଚା, ଗୋଟେ ଚର୍ଚ୍ଚା ଭିତରକୁ ଯାଏ ଏଇଭଳି କଥା ସବୁ।
ଚର୍ଚ୍ଚା।
ତେଣୁ ଆଉ ଚର୍ଚ୍ଚାଟା ଯେ ଲୋକଙ୍କ ଖରାପ କରିଦେବ ତା ନୁହଁ। ସିଏ ଯେଉଁ ଲୀଳାବତ ତ ବୁଝିଲେ ସବୁ ଠିକ୍, କିନ୍ତୁ ଚର୍ଚ୍ଚା ତ ଗୋଟେ କରେ ହୁଏ, ଆଉ ପ୍ରବଚନ କରିବ କ'ଣ? କିଛି ଗୋଟେ ସମାଲୋଚନା ନହେଲେ, ପ୍ରବଚନ ନହେଲେ ସେଟା ତୁମେ କେମିତି କ'ଣ କଥାଟା କରିବ? ତେଣୁ ଆମେ ଦେଖୁଛନ୍ତି କଳିଯୁଗରେ ପ୍ରକୃତରେ ଯଦି ଠାକୁର ଜନ୍ମ ହେଇଥିବେ, ଆମର କଥା ବାଧିବ ତାଙ୍କୁ, ଫଟକିନି ବାହାରିବେ। କିଏ ମନା କଲା? କଳ୍ପତରୁ ଧରି ଆଣିକି ମାରିବ, କାହିଁ ବାହାରିକି ତ କରୁନ। ଯେମିତି କହିଗଲା କହୁଛନ୍ତି ଆମକୁ ହାଣି ପକା, ମାରି ପକା, ଆମେ କ'ଣ କହୁ କି ଯିଏ ଯାହା କହୁଛି। କିନ୍ତୁ ଗୋଟିଏ କଥା ମନେ ରଖ, ଭଲ କଥା, ଆମେ ବାର ବାର ଆମ ସଂସ୍କୃତିକୁ ଭଲ ପାଇବା ଉଚିତ, ଆମ ଧର୍ମକୁ ଭଲ ପାଇବା ଉଚିତ, ଆମ ବିଚାରଧାରା ଯାହା ଅଛି ଆମର ଭଗବତ ଗୀତାରେ ବା ଆମ ସଂସ୍କୃତିରେ ସେଟା ମାନିବା ଭଲ, କାରଣ ଆମ ସଂସ୍କୃତିର କଥା ଠିକ୍। କିନ୍ତୁ ଗୋଟେ ଅପସଂସ୍କୃତି ବା ଆମ ବିରୁଦ୍ଧରେ ଯେ ଯେଉଁ ଗୁଡ଼ା ଧର୍ମ ଚାଲିଛି ସେଇ ବାବଦରେ ମୁଁ କହୁଛି ଯେ ଥରେ ମାନେ ସତ୍ୟ ଘଟଣା ଯେ ଗୋଟେ ଗାଁରେ ଗୋଟେ ପିଲା ଗୋଟେ ସେଣ୍ଡୁକୁ ବାଡ଼େଇକି ମାରିଦେଲା। ଆମେ ସାଧାରଣତଃ ଜାଣିଛନ୍ତି ଯେ ତୁମ ଘରେ ଗାଈଟିଏ ମରିଯିବ, ବୁଝିଲେ, ତା ପାଇଁ କେତେ ବ୍ୟବସ୍ଥା, ମୁକ୍ତିମଣ୍ଡପ ଯିବ, ସେଠି ଆସିବ, ପୁଣି ଆସିକି ସେଠି 14 ଦିନ ତାର ବୁଲିବ, ତାପରେ ଗାଣ୍ଠି ଭୋଜନ ଦେବ, ଯାହା ନଣ୍ଡା ହେବ ଯାହା ହେଇକି ପୁଣି ତାର। କିନ୍ତୁ ସେ ପିଲା କିଛି ବି କଲା ନାହିଁ, କିଛି ବି କଲା ନାହିଁ, ନା ଭୟ ପଶିଲା ନା ଏମିତି କିଛି କଲା। ଆହୁରି ଅଧିକା ବଳବାନ, ସେ ଅଧିକା ବଳବାନ ଦେଖେଇଲା, ବାଡ଼େଇ ମାନେ କ'ଣ ହେଇଗଲା ମୋର, କିଛି ହେଲା। କିନ୍ତୁ ଲୋକ କହିଲେ, ଆମେ ବି ଗୋଟେ ଅପ୍ରତି ଗୁରେଇ କଥା ପଢ଼ିଛନ୍ତି, ଅପର୍ତ୍ତି ଗୁରେଇ, ଅପର୍ତ୍ତି ଯେଉଁ ଗୁରେଇ ତା ସ୍ତ୍ରୀ ଅପର୍ତ୍ତି ଯେଉଁ ମାରିଦେଲା ସେଣ୍ଡଟାକୁ ବାଡ଼େଇକି, ସେ ପାଗଳ ହେଇକି ଦେଖୁନା ପାହାଡ଼ ଉପରେ ବସିକି ହସିଲା, ହସି ହସି ଗଳି ପଡ଼ି ମଲା। କାରଣ ଲୋକମାନେ ତାକୁ ଅଛୁଆଁ କରିଦେଲେ, ତାଙ୍କୁ ଜାତିରୁ କାଟିଦେଲେ, ନିଆଁ ପାଣି ବନ୍ଦ କରିଦେଲେ, କାମଦାମ ବନ୍ଦ କରିଦେଲେ। ତେଣୁ ଲୋକଙ୍କ ମାନସିକତାକୁ ନେଇ ସେ ପାଗଳ ହେଇଗଲା, ପାଗଳ ହେଇକି ସେ ମରିଗଲା। ଆମ ପ୍ରତି ଗୁରେଇ ପଢ଼ିଛନ୍ତି ନା ନାହିଁ? ତେଣୁ ମାନସିକତା ସ୍ତରରୁ ଯେଉଁ ଦୁର୍ବଳ କରିଦେବା ଲୋକମାନେ କରନ୍ତି, କିନ୍ତୁ ସିଏ ମାନସିକ ସ୍ତରରେ ଦୁର୍ବଳ ହେଲାନି, ସେ ବାଡ଼େଇ ମାରିଦେଲା ଗୋଟେ ଷେଣ୍ଢ, ବୁଝିହେଲା? କିନ୍ତୁ ତାଙ୍କ ଗାଁରେ 5 ଜଣ ମୁକ୍ତିମଣ୍ଡପକୁ ଗଲେ। ଘଟଣାଟା ହେଉଛି ଜଣେ ଯଦି ତାର ପଘାରେ ଏମିତି ଅଜାଣତରେ ହେଉଛି, ତାକୁ ଏତେ ପାପ ଲାଗିଯାଉଛି, ତା ମୁହଁ ବି ଶୁଖି ଯାଉଛି, ଚଣ୍ଡାଳ ଭଳିଆ ଦେଖାହେଉଛି। କିନ୍ତୁ ଆମରି ଗାଁରେ ଗୋଟେ ଟୋକା ବାଡ଼େଇ ମାରିଦେଲା ଷେଣ୍ଢ, ବର୍ଷେ 2 ବର୍ଷ ହେଲାଣି, କାହିଁ ତାର ତ କିଛି ହଉନି। ମୁକ୍ତିମଣ୍ଡପ ଯେ ବିଚାର କରୁଥିଲେ ସେ କହିଲେ ତମେ ଯାହା ଦେଖିବ, ତା ମା କୌଣସି ଗୋଟେ ପଠାଣ ଠାରୁ ଆକୁ ଜନ୍ମ କରିଛି, ଗୋଟେ ମୁସଲମାନର ଛୁଆ ସେ। ତମେ ଯାଅ ଗଭୀର ଭାବରେ ବୁଝ, ସେ ତା ମା କୌଣସି ମୁସଲମାନ ସେ ସମ୍ପର୍କ ରଖିକି ଏ ପିଲାକୁ ଜନ୍ମ କରିଛି, ନହେଲେ ଏମିତି ହିନ୍ଦୁ ପିଲାର କେବେ ଏଭଳି ହେବ ନାହିଁ। ତାପରେ ଆସିଲେ ପ୍ରକୃତରେ ଗଭୀରତାରେ ବୁଝିଲା ବେଳକୁ କଥା ହେଉଛି ସେଇଆ। ତେଣୁ ଯେତେବେଳେ ତାଙ୍କ ରକ୍ତ ବା ତାଙ୍କର ବ୍ରେନ୍ ଭିତରେ ଅଛି ଆମର ପାପ ନାହିଁ, ତାଙ୍କର ହେଉନି, ତାଠୁ ଛୁଆଟା ଜନ୍ମ ହେଲେ ସେଇଆ ହେଇଗଲା ନା ନାହିଁ? ଆଚ୍ଛା ଦେଖ, ଆମେ ଯଦି ହିନ୍ଦୁ, ଯେଉଁମାନେ ହିନ୍ଦୁ, ଆମେ ଯେ ପ୍ରକୃତ ଆର୍ଯ୍ୟ ସଂସ୍କୃତି, ଆମେ ଯଦି ଘୋର ପାପ କରିବା ବା ଭୁଲ ପାପ କରିବା ଯେଉଁ ଜିନିଷ, ତାହେଲେ ଆମ ଜନ୍ମ ନର୍କରେ ହେବ ନା ନାହିଁ? ତାହେଲେ ନର୍କଟା କେଉଁଟା କି? ସେଇ ଜାତି ନୁହେଁ କି? ଆଉ ଫେର କ'ଣ ଦଣ୍ଡ ଦେବେ ଠାକୁର? ଆମ ଭିତରୁ ଭୁଲ କରୁଥିବା ଲୋକ, ପାପ କରୁଥିବା ଲୋକ, ଭଉଣୀକୁ ହରଣ କରୁଥିବା ଲୋକ ବା ଯେତେ ଯାହା ତାଙ୍କ ସ୍ତର ଯେଉଁ ବିଚାର କରୁଛନ୍ତି, ଆମ ଭିତରେ ସେଇ ଲୋକ କରେ ସେଇଠି ଜନ୍ମ ହେଉଛି ନା ନାହିଁ? ନର୍କ କେଉଁଠି ଅଛି? ସେ ଯାହା ଖାଆନ୍ତି, ଯାହା ପିନ୍ଧନ୍ତି, ଯାହା ସବୁ ନର୍କର ଯନ୍ତ୍ରଣା। ଫେର ତ ଠାକୁର ଦେଖେଇକି ଦେଉଛି ନା ନାହିଁ? ଯେମିତି ଶିବ ଠାକୁରଙ୍କୁ ଶନି ଆସିବେ ବୋଲି 7 ଦିନ ବୁଡ଼ିକି ରହିଲେ ଗୋବର ଖାତରେ କି ଯେଉଁ ପାଣିରେ ବୁଡ଼ିକି ରହିଲେ।
ଗୋବର ଖାତରେ,
ଉଠିଲା ପରେ ପଚାରିଲେ, ଶନି ତୁ ମୋର କ'ଣ କରି ପକେଇଲୁ? କହିଲେ ତୋତେ 7 ଦିନ ବୁଡ଼େଇକି ରଖିଲି, ଆହୁରି କ'ଣ କରିଥାନ୍ତି? ବୁଝି ହେଉଛି। ତେଣୁ ଆମରି ଭିତରେ ଯେତେବେଳେ ପାପି ସେଇମାନେ ବି ସେଠି ଜନ୍ମ ନେଉଛନ୍ତି ଅପସଂସ୍କୃତିରେ ନା ନାହିଁ? ତେଣୁ ଆମ ସଂସ୍କୃତିରେ ମାନିବା ଭଲ, ଅପସଂସ୍କୃତିକି ଆମେ ତାର ବିରୋଧ ନ କରିକି ସେଇଟାକୁ ନର୍କ ଧରିଦେଉନା।
ରାବଣ ବଂଶଲା ନର୍କ ଯନ୍ତ୍ରଣା, ରାକ୍ଷସ ଯନ୍ତ୍ରଣା ନା ନାହିଁ? ଆଉ ଯେ ରାମ ରହିଲେ, ଦେବ ସଂସ୍କୃତି ବାଲା ରହିଥିଲେ ନା ନାହିଁ? ତେଣୁ ଦେବ ଆଉ ରାକ୍ଷସ ସଂସ୍କୃତି ରହିଛି, ରହିବ ନା ନାହିଁ? ତେଣୁ ସେ ଦଣ୍ଡ ପାଉନାହାନ୍ତି କାହିଁକି? ଆଉ ସେ ପା ଆମ ବିପରୀତ କରିବେ। ସେତେବେଳେ ସେ ମୁନି ଋଷି ମାରୁଥିଲେ, ସେଇ ଗାଈ ଗୋରୁ ଆଣି ପକାଉଥିଲେ, ସେଇ ସବୁ କରୁଥିଲେ ନା ନାହିଁ? ଆଜି ବି ସେଇଆ ହେଉଛି।
ଆଜି ସେ
ବୁଝି ହେଉଛି ନା? ଯେତେବେଳେ ଏଇଟା ଅଧିକା ହେଇଯିବ, ଠାକୁର ତାର ବିଚାର କରିବେନି ଧର୍ମକୁ ରକ୍ଷା କରିବା ପାଇଁ? ଧର୍ମ କହିଲେ ଆମର ହିନ୍ଦୁ ଧର୍ମ, ଧର୍ମ କହିଲେ ଆମ ଭାଗବତ ଗୀତା, ଇଏ ରାମାୟଣ ପୁରାଣ ସବୁ ଆମର ଠିକ୍। କିନ୍ତୁ ଆକୁ ଫଲୋ କରି ବିପରୀତରେ କିଏ କ'ଣ କରୁଛନ୍ତି, ତାକୁ ଆମ ସଂସ୍କୃତି ଭିତରେ ନୁହଁ।
ନା।
ଭାରତ ଯଦା ଯଦା ଏଇ ଯେଉଁ ଭାରତ କଥା କୁହାଯାଇଛି, ଭାରତ ହିନ୍ଦୁ ସଂସ୍କୃତିକୁ କୁହାଯାଇଛି। ବୁଝିହେଲା ନା?
ଆଗେ ବି ଦେବ ରାକ୍ଷସ ଲଢେଇ ହଉଥିଲା, ଏବେ ବି ସେ ଦେବ ରାକ୍ଷସ ଲଢେଇ।
ଠିକ ଠିକ। ସେ ତାପରେ ଦେଖିବ ବିଚାରଧାରା ସବୁ ଦେଖ। ଆମେ ହନୁମାନଜୀ ଗୋବର୍ଦ୍ଧନ ପର୍ବତ ଆଣିଥିଲେ ନା ନାଇଁ?
ଇଏ ପର୍ବତ।
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ଆଣିଲେ, ଗୋବର୍ଦ୍ଧନ କରିଥିଲେ କିଏ?
ଶ୍ରୀକୃଷ୍ଣ ଉଠେ।
କୃଷ୍ଣ କଲେ। ତେଣୁ ହନୁମାନଜୀ ବି ଠାକୁର, କୃଷ୍ଣ ଠାକୁର ବି ଠାକୁର। କିନ୍ତୁ ଅନନ୍ତ ନାଗ ଯେ ସାରା ପୃଥିବୀକୁ ମୁଣ୍ଡେଇଛି, ତା ପୂଜା କୋଉଠି ହଉଛି? ହଉଛି।
ସିଏ ପଛରେ ରହିକି ପୂଜା କରୁଛନ୍ତି।
କଥା ହଉଛି, ଇଏ ତ ମତେ ପୃଥିବୀ ତ ରହିକି ଟେକିଲେ, ସେ ସବୁଆଡ଼େ ପୃଥିବୀ ଯେ ଟେକିଛି ଅନନ୍ତ ନାଗ, ତାକୁ ଦେଖିଲେ ଲୋକ ପିଟି ମାରି ଦଉଛି ନା ନାହିଁ? କଥାଟା କ'ଣ ଯେ ବିଚାରଧାରା ଯେ ମୂଳପନ୍ଥ ଗଲେ ବିଚାରଟା କ'ଣ କରିବା ପାଇଁ ମନା ହେଇଛି? ତେଣୁ ଗୁରୁ ରୂପରେ ଯେଉଁମାନେ ଆସୁଛନ୍ତି, ସେ ଭଗବାନ କାହିଁକି ହେବେ? ସେ ଅଗସ୍ତ୍ୟ ହୁଅନ୍ତୁ, ଶାନ୍ତିପାଣି ହୁଅନ୍ତୁ,
ସିଏ ଦୁନିଆ ପାଇଁ ଭଗବାନ ନ ହେଇପାରନ୍ତି, ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟଙ୍କ ପାଇଁ ଭଗବାନ।
କିନ୍ତୁ ଠାକୁରଙ୍କ ପାଇଁ ଭଗବାନ ନା, ଠାକୁରଙ୍କ ପାଇଁ ଭଗବାନ ହେଇଛନ୍ତି।
ଠାକୁରଙ୍କ ପାଇଁ ଭଗବାନ ଏବଂ ତାଙ୍କ ଶିଷ୍ୟଙ୍କ ପାଇଁ ବି।
କୃଷ୍ଣ ବି ଭଗବାନ ମାନୁଛନ୍ତି ତାଙ୍କ ଗୁରୁ, ରାମ ବି ଭଗବାନ ମାନୁଛନ୍ତି, କିନ୍ତୁ ତାଙ୍କୁ ଭଗବାନ ଲୋକ ମାନୁଛନ୍ତି। ବୁଝିଲେ? ସେ ଗୁରୁ କାହିଁକି ଭଗବାନ ହବ? ମୁଁ ଜ୍ଞାନଟା ଦଉଛି, ମୁଁ ଭଗବାନ କାହିଁକି ହେବି?
ଜ୍ଞାନ ପା ଠାକୁରଙ୍କ ସ୍ୱରୂପ।
ନା, ସ୍ୱରୂପ ହେଲେ ବି ଯେତେବେଳେ ଯେ ଅବତାର ପୁରୁଷ ଆସିବେ, ଯଦି ଆସିବେ କଳିଯୁଗରେ, ମୁଁ କାହିଁ ସେଇଟା ହେବି କି? ରାମ କୋଉଠି ଜ୍ଞାନ ଦେଇନାହାନ୍ତି।
ଜଣେ ଶିଷ୍ୟ ପାଇଁ ତା ଗୁରୁ ହିଁ ଠାକୁର।
ଯେ ସେଟା ତ ବିଚାର।
ସେଟା, ହଁ।
ସେଟା ତା ଛୋଟ ଗୁରୁ ହେଲେ ବି ସେ କହିବ ଗୁରୁ ଭଗବାନ। ନା ନା, ଯୋଉ କଥା ପଡ଼ିଛି ଯେ କଳ୍ପତରୁ ଭଗବାନ, ନାଇଁ ନାଇଁ, କଳ୍ପତରୁ କାହିଁ ଭଗବାନ? କଳ୍ପତରୁ ଗୁରୁ ଅଂଶରେ କିଛି ଆସିଛି। ଯଦି ଆଉ ସଂସାରରେ କିଏ ଭଗବାନ ଆସୁଛନ୍ତି, ସେ କ'ଣ ତାକୁ ମୁଁ ଅସ୍ୱୀକାର କରୁଛି? ମୁଁ ମନା କଲେ ବି ସେ କ'ଣ ଭଗବାନ ହେବେନି? ଭଗବାନ ହେବେ। ଏତେ ବହୁତ କଥା ହେଲା। ଆଜି ଗୋଟେ ଭଲ କଥା କହୁଛି, ଆମର ଭିତର କଥା ମୁଁ କହୁଛି ଯେ ସେ ପିଲା ନାଁ ତ କହିବିନି, ସେ ବହୁତ ଦୂରରୁ ଆସିଛି। ସେ ଆସି ତାର କ'ଣ ସେ ଗୋଟେ କୁକୁଡ଼ା ଫାର୍ମ କରିଥିଲା। କୁକୁଡ଼ା ଯେଉଁ କଥା ହେଇକି ସେ ଯେଉଁ ଉଡ଼ୁଡ଼ିରେ ସେ ତା ଘର ଟୋଟାଲ ଭାଙ୍ଗିଗଲା। ଏମିତି 16 ଲକ୍ଷ ଟଙ୍କା ବ୍ୟାଙ୍କରେ କ'ଣ ରହିଗଲା?
ଲୋନ୍ ଅଛି।
ଲୋନ୍ ହେଇଗଲା। ଯଦି ଲୋନ୍ ହେଇଯାଉଛି, 16 ଲକ୍ଷ ସୁଝିବା ପରସେଣ୍ଟ ଭାବରେ ବି ସେ ଆଉ ବିଲକୁଲ ନାହିଁ। 16 ଲକ୍ଷ ସୁଝିପାରିବନି ବା ତାର ସେଇଟା ଗଭର୍ଣ୍ଣମେଣ୍ଟ ତାର ଛାଡ଼ କରିପାରିଲା ନାହିଁ, ଛାଡ଼ ହେଲା। ଆଚ୍ଛା, ଇଏ ପ୍ରଥମ ତ ଭୁଲ ଭାଲ କରିକି ହିଁ ସବୁ ହରେଇଥାନ୍ତି ପଇସା। ତେଣୁ ଏତେ 16 ଲକ୍ଷ ଟଙ୍କା ଇଏ ଆଉ ସୁଝିପାରିବ ନାହିଁ। ଯେଉଁ ବ୍ୟକ୍ତି ହଉ, ସିଏ ତା ଏଠି ଯେ ମୋର ଶେଷ ଉପାୟ ହେଉଛି ଆତ୍ମହତ୍ୟା। ବହୁତ ହାତ ଉଧାରି ଅଛି, ତା ସେ ବ୍ୟାଙ୍କରେ ବି 16 ଲକ୍ଷ 20 ଲକ୍ଷ ଅଛି। ତେଣୁ ଏଇଭଳିଆ ପରିସ୍ଥିତିରେ ବହୁତ ପିଲା ଆମ ଭିତରେ ବି ଅଛନ୍ତି, ସନ୍ତିଆ ବି ଗୋଟେ ସେଇଥିରେ ଅଛି। ତେଣୁ ଏଠି ଠାକୁର ଭାବି ବା ଗୁରୁ ଭାବିକି ମୋ ପାଖରେ ପହଞ୍ଚିକି ଏ କଥାଟା କହିଲେ। ଏଇଆ ତ କଥା। ଆଜି ମୋ କତିରେ ନୁହଁ, ମୁଁ ଆହୁରି ଗୋଟେ ଉଦାହରଣ ଦେଉଛି। ବହୁତ ତ ମୁଁ ପଢ଼େ, ଶୁଣେ, ବୁଝେ ଯେ ସେମିତି ଜଣେ ସଦ୍ଗୁରୁଙ୍କ ପାଖରେ ପହଞ୍ଚିଲେ ଏଇରକମ। ସେ ବ୍ୟକ୍ତି ଯେତେ ଆଡ଼େ ବୁଲିଛି, ସେ ଟଙ୍କା କେମିତି କ'ଣ ସୁଝିବ ତ ସୁଝି ପାରୁନାହିଁ। କିନ୍ତୁ ଜଣେ କହିଲା ଯେ ଯଦି ତୁମେ ମୁସଲିମ ଧର୍ମ ନେବ, ତାହେଲେ ଆମେ ଟଙ୍କାଟା ଟୋଟାଲ ସୁଝିବୁ। ସେ ଚିନ୍ତା କଲା, ଯଦି ମୁସଲିମ ଧର୍ମ ନେଇକି ମୋ ଟଙ୍କାଟା ସୁଝିବାକୁ ଆତ୍ମହତ୍ୟା କରିଦେବା ଭଲ ନୁହେଁ। ଯଦି ମୁଁ ଗୋଟିଏ ଧର୍ମ ରହିକି ମୁଁ ମୋ କର୍ତ୍ତବ୍ୟ କରିପାରିଲି ନାହିଁ, ଧର୍ମ ବଦଳେଇକି ଟଙ୍କା ସୁଝିକି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତେଣୁ ସେ ବିଚାର କରିଦେଲା ଯେ ମୁଁ ମରିବି, ମୁଁ ମରିବି। ସେଠୁ କ'ଣ କରିବି? ବହୁତ ଲୋକ ସେ ଗୁରୁଙ୍କ ଶିଷ୍ୟ ଜଣେ ହେଲା, କହିଲା ତୁ ଏତେ ବାଟ ଯାଉଛୁ କାହିଁକି, ତୁ ଟିକେ କପୂତର ବାବାଙ୍କ କତିକି ଯାଉନୁ। ସିଏ ଯାଇକି ପହଞ୍ଚିଲା। ଏ ଘଟଣା କ'ଣ ନା, ଆରେ ମୁଁ ତ ଜ୍ଞାନ ଦେବା ପାଇଁ ଆସିଛି ଯେ କଥା ତ ଏମିତି ଧନ ଫନ କେଉଁଠି ଏମିତି କେମିତି କ'ଣ ଦେବି ସେ ବାଟଟା।
କିନ୍ତୁ ମୁଁ ଯେତିକି ଜାଣୁଛି କର ତୁ ସେ କଥା। ତୁ କିଛି ଆଗେ ଦେଇ ଶିଖ, ତୁ ଜଣକୁ ଦାନ କର। ସିଏ ଲୋକ ହସିଲେ ଯେ ଦେଇକି ଯାଇଥିଲେ, କହିଲେ ବାବା ସିଏ ତ ନିଜେ ଖାଇବାକୁ ପାଉନି, ଆଉ ତାପରେ ବି ଆପଣ ତାକୁ କହିଲେଣି ଦାନ ଦେବା ପାଇଁ, ତାକୁ ତ ଟଙ୍କାଟେ ନଥିବ କି 5-10 ଟଙ୍କା 100 ଟଙ୍କା ନଥିବ। ସେ କହିଲା ତାକୁ ପିଲା ପଚାର, ତୋ ପାଖରେ କେତେ ଟଙ୍କା ଅଛି? ନା ମୋ ପାଖରେ 500 ଟଙ୍କା ଅଛି। ଯା ତୁ ଦାନ କରିଦେବୁ, ଯେତିକି ପାରିବୁ ସେତିକି ଦାନ କର। ସେଇଠୁ ସିଏ ତାର କହିଲା ଆଉ ଯଦି ଗୁରୁଦେବ କହୁଛନ୍ତି ତାହେଲେ ମୁଁ ତ 500 ଟଙ୍କା ଦାନ କରିଦେବି। ସେ 500 ଟଙ୍କା ଦାନ କରିଦେଲା। ହାତ ଶୂନ ହେଇଗଲା ନା ନାହିଁ? 500 ଟଙ୍କା ତ ଶୂନ ହେଇଗଲା। ତାପରେ କହିଲେ ସେ ପିଲାକୁ ଛାଡ଼ିବ, ତମର ତ ଏଠି ଖାଉଛ ପିଉଛ ରହୁଛ ନା ନାହିଁ, ସେ 15 ଦିନ ରହୁ, ଅସୁବିଧା କ'ଣ ହେଲା? ଆମେ 15 ଦିନ ତ ଅଟକେଇକି ଆମ ଆଶ୍ରମରେ ଖାଉ, ସବୁଦିନ ତ ଖାଇବା ପିଇବା ହେଉଛି, କ'ଣ ଅସୁବିଧା କ'ଣ? 3 ଟାଇମ୍ ଖାଇବ ଆଉ କ'ଣ ଅଛି, ଖାଉ। ସେ ଯେଉଁ 15 ଦିନ ରହିବା ଭିତରେ ତାଙ୍କରି ଯେଉଁ ଶିଷ୍ୟ ସବୁ ବଡ଼ ବଡ଼ ଥିଲେ, ସେ କହିଲେ ଆରେ ସେ ପିଲାଟି ବସୁଛି ଏଠି ଶ୍ରୀଧର, ତାକୁ ମୋର ଗୋଟେ ଲୁଗା ଦୋକାନ ଅଛି, ତାକୁ ଛାଡ଼ିଲେ ସେଠି ବିକନ୍ତାନି। ଶ୍ରୀଧର ସେ କାମ କରୁନ ନା, କହିଲେ ଆପଣ ମୁଁ ଯିବି। ହଁ, ଏ ପିଲାକୁ ନେଇଯାଅ। ସେ ପିଲାକୁ ନେଇଗଲା। ସେ ଯେଉଁଦିନ ନେଲା ତା ଗୋଟିଏ ମାସ ପରେ ଦେଖିଲା ତାର ଯେତିକି 60 ଲକ୍ଷ ବିକ୍ରି ହୁଏ, ସେ 180 ଲକ୍ଷ ବିକ୍ରି ହେଲା,
3 ଗୁଣା,
3 ଗୁଣା ବିକ୍ରି। ତା ବର୍ଷ ତା ମାସକୁ 4 ଗୁଣା ବିକ୍ରି ହେଲା। ସିଏ ଆସି କାନ୍ଦିଲା, କହିଲା ଗୁରୁଦେବ ଇଏ କେଉଁ ପିଲା ପଠେଇଥିଲେ, ମୁଁ ସେଠି କ'ଣ ପାଦ ଦଉ ଦଉ ମୋର 4 ଗୁଣା ବଢ଼ିଗଲାଣି ବିକ୍ରି। କହିଲେ ଯେ 4 ଗୁଣା ବିକ୍ରି କଲେ ତାକୁ ଗୋଟିଏ 4 ଅଂଶରୁ ଗୋଟିଏ ଅଂଶ କରିଦିଏ ତୋ ଦୋକାନରେ, ତୋର 3 ଭାଗ ତାର ଭାଗ। କହିଲା ଗୁରୁଦେବଙ୍କ କଥା ମାନିବି। ଅର୍ଥାତ୍ ଗୋଟେ ବିରାଟ ଦୋକାନର ସେ 4 ଭାଗରୁ ଗୋଟିଏ ଭାଗ ଅଂଶଧାରୀ ହେଇଗଲା। ତାପରେ ସେ ଏବେ ବିରାଟ ବେପାରୀ, ସବୁ ଲୋନ୍ ସୁଝିଲା, ସବୁ ଲୋନ୍ ସୁଝିକି ସିଏ ଗୋଟେ ବଡ଼ ବେପାରୀ ହେଇଗଲା। ଫର୍ମୁଲା କ'ଣ ହେଲା ଯେ ଆଉ ଥରେ ତୁ ଦାନ କରିସି, ଯେତେବେଳେ ଅଭାବ ପଡ଼େ ସେତେବେଳେ ଦାନ ଦେବା ଦରକାର, କାରଣ ତମେ ଦେଇଥିବା ଧନ ଫେରି ଆସିଲାଣି ତମ ପାଖକୁ, ଆଉ ଦଉନା ଆସୁନି। ତେଣୁ ସେଇ ମୁହୂର୍ତ୍ତରେ ଦେବା ଦରକାର, ଠିକ୍ ଜାଗାରେ ଲଗେଇବା ଦରକାର। ଅର୍ଥାତ୍ ଭଲ ସତ୍ସଙ୍ଗ ଯେଉଁଠି ହେଉଛି, ଯେଉଁଠି ଦୁଃଖୀ ରଙ୍କି ଅଛି, ଅତ୍ୟନ୍ତ ଆବଶ୍ୟକ ଥିବା ବ୍ୟକ୍ତିକି ଦେଲେ ଦେଖିବ ସେଟା ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବ। 15ଟା ଦିନ ଭିତରେ ବି ଏ କଥା ପ୍ରମାଣ ହେଇଗଲା। ବୁଝିହେଉଛି ନା? ତେଣୁ ଏଠି ଠାକୁରଙ୍କ କତିରେ ମୁଣ୍ଡ ବାଡ଼େଇଲେ ହେବନି, ଠାକୁରଙ୍କର କଥାକୁ ମାନିବାକୁ ପଡ଼ିବ। ଯେ ଇଏ ତମେ ଦେଇ ଶିଖ, ପାଇଯିବ। ଯେ ପର୍ଯ୍ୟନ୍ତ ତମେ କେବଳ ପାଇବା ଆଶାରେ ରହିଛି, ତମକୁ କେହି ଦେବେ ନାହିଁ, କାରଣ ସେ ଦିନେ ପୂର୍ଣ୍ଣ ହେଇଯିବ, ଆଉ ମିଳିବ ନାହିଁ। ଦେଉଥିଲେ ସିଆଡ଼େ ଭରୁଥିବ, ପୁଣି ଭରୁଥିଲେ ପାଉଥିବ। ବୁଝିହେଉଛି ନା? ତେଣୁ ଦେଇ ଶିଖିବା, ଦାନ ହେଉଛି ଗୋଟେ ଏମିତି କଥା, ତମକୁ ପୂର୍ଣ୍ଣ କରେଇଦେବ ତମ ଇଚ୍ଛାକୁ। ଯେତିକି ମୁଁ କହିଛି ଯେ ଯେତିକି ତମର ରୋଜଗାର ସେଥିରୁ ଯେତିକି ପାରିବ ଦେବ ଦାନ, କିନ୍ତୁ ପ୍ରକୃତ ଜାଗାରେ ଦାନ ଦେବ, ଦେଖିବ ନା ନିଶ୍ଚୟ ଫେରିବ। ତମେ ସଂସାରକୁ ଖାଲି ଆପଣ ଆପଣ କୁହନ୍ତୁ, ସଂସାର ତମକୁ ଆପଣ କହୁଛି ନା ନାହିଁ? ତମେ ସଂସାରକୁ ଶଳା ଶଳା କୁହ, ସମୟ ଶଳା ଶଳା କହିବେ ନା ନାହିଁ? ଏଥିରେ କ'ଣ ଅଛି? ଦେଇଥିଲେ ପାଇ,
ଯୋଉଟା ଦବ ସେଇଟା ରିଟର୍ଣ୍ଣ ଆସିବ।
ଆମେ ଯଦି ନ ଦେଇ କେବଳ ଠାକୁରଙ୍କ କତିରେ ବସିବା ତାହେଲେ କିଛି ହେବନି ନା। ତମକୁ ପ୍ରୋସେସଟା ଗୁରୁ ବତେଇ ଦିଅନ୍ତି, ଯଦି ଏଇଆ ହେଉଛି ତାହେଲେ ଏଇଆ କର, ରୋଗ ହେଉଛି ଯଦି ଏଇଆ କର, କିନ୍ତୁ ଡାଇରେକ୍ଟ ଔଷଧ ଦିଅନ୍ତିନି, ବୁଝିଲେ? ତେଣୁ ଗୁରୁ କଥା ମାନିବା। କିନ୍ତୁ ଗୁରୁ କଳ୍ପତରୁ ଯେଉଁ ଲେଖା ହେଇଛି ବା ଗୁରୁ କେବେ ମୁଁ କଳ୍ପତରୁ ସେ ଭଗବାନ ନୁହନ୍ତି, ମୁଁ ଗୁରୁ ରୂପରେ କିଛି ଅଂଶ ଜ୍ଞାନ ମୋତେ ଠାକୁର ଦେଇଥିବାରୁ ମୁଁ ଏକଥା କହୁଛି। କିନ୍ତୁ ଭ୍ରମ ଆଣିବ ନାହିଁ ଯେ ଏଇ କଳ୍ପତରୁ ଠାକୁର ହେଇଗଲା, ଏଇ ଗୋଟେ କି କଥା? ମୁଁ ବା ଜାଣିଛି ସମ୍ବିତ ବ୍ରହ୍ମ କ'ଣ, ସେଟା ପରେ ମଣିଷ କେମିତି ହେବ ମୋ ଜ୍ଞାନରେ। କିନ୍ତୁ ଅନ୍ୟ ଜ୍ଞାନରେ ଲୀଳାବାଦରେ ଯଦି କାହାକୁ ଲୀଳା ପୁରୁଷ ଭାବରେ ପଠେଇଥିବେ, ଯେଉଁ ଯେଉଁ ଲେଖା ହେଇଛି ସେଥିରେ ମୋର ଅସ୍ୱୀକାର କରିବାର ନାହିଁ। ମୁଁ ମୋ କଥା କହିବି, ସେ ତାଙ୍କ କଥା କହିବେ। ସମସ୍ତଙ୍କର କହିବାର ଅଧିକାର ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।